ପାଖ ହେଉଛି ବୁଲବୁଲ, ପାରାଦ୍ୱୀପ ଠାରୁ ଯାହାକି 130 କିଲୋମିଟର ଦୂରରେ ରହିଛି, ଯାହାକି ବାତ୍ୟା ଘଣ୍ଟା ପ୍ରତି 17 କିଲୋମିଟର ଯାହାକି ଏହା ବାତ୍ୟା ଆସୁଛି। ତ ଫ୍ରେଣ୍ଡସ୍, ଏଠାରେ ମାଡ଼ି ଆସୁଛି ଯାହାକି ବୁଲବୁଲ ଏବଂ ପଶ୍ଚିମ ଓ ବାଂଲାଦେଶ ମଧ୍ୟରେ ତ ସ୍ଥଳଭାଗ ଛୁଇଁବା ଅତି ଭୀଷଣ ସାମୁଦ୍ରିକ ଝଡ଼ ଯାହାକି ବୁଲବୁଲ ଆଜି ମଧ୍ୟରାତ୍ରି ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପରା ମଧ୍ୟମରେ ଯାହାକି ସୁନ୍ଦରବନ ତ୍ରିକୋଣ ଭୂମିରେ ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଇଛି। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଦିଗରୁ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ଏବେ ବାତ୍ୟା ବୁଲବୁଲ ପାରାଦ୍ୱୀପ ଠାରୁ ବଙ୍ଗୋପସାଗର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବର 140 କିଲୋମିଟର ଯାହାକି ଦୂରରେ ରହିଛି ଏବଂ ପଶ୍ଚିମ ଏବଂ ସାଗର ଆଇଲ୍ୟାଣ୍ଡ ଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 260 କିଲୋମିଟର ଦୂରରେ ଯାହାକି ରହିଛି। ତ ଫ୍ରେଣ୍ଡସ୍, ଏଇଟା ଦକ୍ଷିଣ ପଶ୍ଚିମ ଦିଗରେ ଯାହାକି 400 କିଲୋମିଟର ଦୂରରେ ରହିଛି। ତେବେ ଓଡ଼ିଶା ଉପରେ ବାତ୍ୟା ବିପଦ ଟଳିଥିଲେ ବି ଏହାର ପ୍ରଭାବ ଓଡ଼ିଶା ଯାହାକି ପ୍ରବଳ ବର୍ଷାର ଆଶଙ୍କା ରହିଛି। 3 ଦିନ ଯାଏ ଉପକୂଳ ଏବଂ ତଳଭାଗରେ ଯାହାକି ଓଡ଼ିଶାର ପ୍ରବଳ ବର୍ଷା ହେବ। ତେବେ ଆଜି ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ସମୟ ପବନ ଏବଂ 110ରୁ 120 କିଲୋମିଟର ରହିବ। ତ ବେଳେବେଳେ ପବନ ବେଗ ଘଣ୍ଟା ପ୍ରତି 135 କିଲୋମିଟର ରହିବ ବୋଲି ଅନୁମାନ ଭାରତୀୟ ପାଣିପାଗ ବିଭାଗ କରିଛି। ଆଜି ଦିନ ତମାମ ବାତ୍ୟାର ପ୍ରକୋପ ଲାଗି ରହିଛି। ତ ଫ୍ରେଣ୍ଡସ୍, ଏଠାରେ 6ରୁ 10 ଜିଲ୍ଲା ପ୍ରଭାବିତ ହେବ। ତ ଏପଟେ ଯାହାକି ଓଡ଼ିଶାର ଉପରେ ତ ବାତ୍ୟା ବୁଲବୁଲ ପ୍ରଭାବ ଭାରତୀୟ ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିଛି ଯେ ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପାଗ ମେଘୁଆ ଏବଂ ଝିପିଝିପି ବର୍ଷା ରହିବ, ଆଉ କେଉଁଠି ଝିପିଝିପି ବର୍ଷା ମଧ୍ୟ ଲାଗି ରହିବ। ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ଏଠାରେ ସମ୍ଭାବନା ରହିଥିବା କିଛିଟା ଜିଲ୍ଲା ଯାହାକି ବର୍ଷା ହେବ ବୋଲି ମୟୂରଭଞ୍ଜ, କଟକ, ଯାଜପୁର ଜିଲ୍ଲାରେ ଯାହାକି ପ୍ରବଳରୁ ଅତି ପ୍ରବଳ ଯାହାକି ବର୍ଷା ହେବ ବୋଲି କିଛି କିଛି ଅନୁମାନ କରାଯାଏ। ଏହି ସମୟରେ 70ରୁ 80 କିଲୋମିଟର ଯାହାକି ବହିବ ବୋଲି ଯାହାକି ପବନ ବହିବ ବୋଲି ଆଶଙ୍କା କରାଯାଉଛି। ତ ଏଠାରେ ଯାହାକି ଆପଣଙ୍କୁ ମୁଁ କହିଦେଲି କି ପାରାଦ୍ୱୀପକୁ ଆଉ 130 କିଲୋମିଟର ଦୂରରେ ଯାହାକି ବାତ୍ୟା ବୁଲବୁଲ ରହିଛି। ତ ଭିଡ଼ିଓକୁ ଯଦି ଆପଣଙ୍କ ପାଇଁ ଏଇ ତ କିଛି ଇନଫର୍ମେସନ୍ ଥିଲା, ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ, ତା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।